ବୟସ କୁନି, ହେଲେ ପ୍ରତିଭା ବଡ଼ ବଡ଼ଙ୍କୁ ଚକିତ କରୁଛି। ଇଏ ହେଉଛନ୍ତି ପୁରୀ ଗୁଣ୍ଡିଚା ବିହାରର ସ୍ୱୟଂଶ୍ରୀ ସାହୁ। ମାତ୍ର 2 ବର୍ଷର ଏହି ବାଳକ ନିଜର ପ୍ରଗାଢ଼ ସ୍ମରଣଶକ୍ତି ଯୋଗୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ହକଦାର ହୋଇଛି। 6 ଋତୁ, 12 ମାସ, ସପ୍ତାହ, 7ଟି ପଶୁ, 5ଟି ପକ୍ଷୀ, 7ଟି ପରିବା, 5ଟି ଫଳ, 7ଟି ଗାଡ଼ି, 28ଟି ରାଜ୍ୟ ରାଜଧାନୀ, ଗ୍ରହ, ମହାସାଗର, ସମୁଦ୍ର, ରଙ୍ଗ, ଓଡ଼ିଶାର ଜିଲ୍ଲାର ନାମ ସବୁ ଯେମିତି ତାର ଜିଭ ଅଗରେ ରହିଛି। ପଚାରିଲେ କୁନି ପାଟିରେ ଖନେଇ ଖନେଇ ସବୁ କହିଦିଏ। ତାର ସ୍ମରଣଶକ୍ତି ଓ ପ୍ରତିଭା ଯୋଗୁଁ ଏବେ ଏସିଆ ବୁକ୍ ଅଫ୍ ରେକର୍ଡ ପାଇଁ ଆଶା ରଖିଛନ୍ତି ପରିବାର ଲୋକେ।
ବହୁତ ଖୁସି ଲାଗୁଛି। ମତଲବ କମ୍ ଏଜ୍ରୁ ସେ ସବୁ ଜିନିଷ ଇଜିଲି କ୍ୟାଚ୍ କରୁଛି। ଆଉ ମୋର ବହୁତ ଇଚ୍ଛା ଅଛି ଯେ ସେ ବଡ଼ ହେଇକି କିଛି ଗୋଟେ କରିବ ବୋଲି। ମୋର ସେ ନ୍ୟାସନାଲ୍ ଜିକେ କହିଥିଲା, 20 ଏବଭ୍ କହିଥିଲା ନ୍ୟାସନାଲ୍ ଜିକେ ଅର୍ ୟୁନିୟନ୍ ଟେରିଟୋରିଜ୍, ମହାଦ୍ୱୀପ, ରେନବୋ କଲର୍ସ, A to Z କହିଥିଲା, A for apple, B for ଏମିତି ସବୁ ଅର୍ ହିନ୍ଦୀ ଆଲଫାବେଟ୍ ବି କହିଥିଲା।
ହୋପ୍ କରୁଛି ସେ ଏମିତିଆ। ତାପରେ ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍ ଆଉ ଗୋଟେ ଅଛି, ତ ସେ ଏସିଆ ବୁକ୍ ଅଫ୍ ରେକର୍ଡ଼ସରେ ବି ଆପ୍ଲାଏ କରିବାର ଅଛି। ଆଉ ତା ପାଇଁ ହେଲେ ଅଧିକା ଟିକେ କିଛି ଏରାଉଣ୍ଡ ୱାର୍ଲଡ଼ ଟିକେ ତାକୁ ଜିକେ ଫିକେ ଏମିତିଆ ସବୁ ଟିକେ ଶିଖାଇବାକୁ ପଡ଼ିବ।
ପିଲାଟି ଦିନରୁ ତାର ପ୍ରତିଭା ପରିବାର ଲୋକଙ୍କୁ ଚକିତ କରିଛି। ଆଉ ତାର ଅସାଧାରଣ ସ୍ମରଣଶକ୍ତିକୁ ଦେଖି ପରିବାର ଲୋକେ ବି ତାକୁ ସମସ୍ତ ବିଷୟରେ ଶିକ୍ଷା ଦେଇଥିଲେ। ଆଉ ଏହି ସବୁ ସତେ ଯେମିତି ତାର ମୁଣ୍ଡରେ କମ୍ପ୍ୟୁଟର ହାର୍ଡଡିସ୍କ ପରି ପ୍ରିଣ୍ଟ ହୋଇ ରହିଯାଇଥିଲା। ଆଜି ସେହି ପ୍ରତିଭା ତାଙ୍କୁ ସମ୍ମାନ ଦେଇଛି ବୋଲି କହିଛନ୍ତି ମାମୁଁ।
ଖୁସି ଲାଗୁଛି। ଭଲ ଜିନିଷ ସବୁ, ମାନେ ଏତେ କମ୍ ବୟସରେ ବହୁତ ଭଲ ଜିନିଷ କ୍ୟାପଚର୍ କରିଛି। ମୋତେ ବି ପ୍ରାଉଡ଼୍ ଫିଲ୍ ହେଉଛି ଯେ ଏତେ କମ୍ ବୟସରେ ଗୋଟେ ପିଲା ଏତେ ଜିନିଷ ମାନେ ମନେ ରଖି ସବୁ ଜିନିଷ କହିପାରୁଛି। ତ ସେ ପିଲାଙ୍କ ହିସାବରେ ଆମେ ତାଙ୍କୁ କିଛି ଜିନିଷଟା ଗାଇଡ଼୍ କରିକି ତାଙ୍କୁ ଶିଖେଇବାକୁ ଚେଷ୍ଟା କରିବା, ସେ ଅଟୋମେଟିକ୍ କ୍ୟାପଚର୍ କରିବେ। ଆଉ ସବୁ ଜିନିଷ କ୍ରେଡ଼ିଟ୍ ଯାଉଛି ତା ମାଆକୁ।
ଶୈଶବ ସମୟରେ ଅନ୍ତର୍ନିହିତ ପ୍ରତିଭାର ବିକାଶକୁ ନେଇ ରେକର୍ଡ ବୁକ୍ରେ ସ୍ଥାନ ପାଇବା ପରେ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।